ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୋର ଗୋଟେ ନୂଆ ଗେଟଅପ୍, ମାନେ ମୋର ହେୟାର ସ୍ମୁଥନିଂ ମୁଁ କରିଦେଇଛି। ମୁଁ ଏବେ ଭୁବନେଶ୍ୱରରେ ଆକ୍ଚୁଆଲି ଅଛି ବଡ଼ ନଣନ୍ଦଙ୍କ ପାଖରେ। ଆଉ ଏଇଠି ମୋର ଟିକେ ଟାଇମ୍ ମିଳିଲା, ମୁଁ ଭାବିଲି ଏଇ ଟାଇମ୍ରେ ହିଁ ମୋର ଟିକେ ହେୟାର ସ୍ମୁଥନିଂ କରିବାର ଥିଲା, ତ କରିଦେଲି, କାହିଁକିନା ଆଉ ଟାଇମ୍ ମିଳିବ ନ ମିଳିବ, ସେଥିପାଇଁ ଆଜି କରିଦେଲି। ଆଉ ଆକ୍ଚୁଆଲି ଆସିଲା ବେଳେ ମୋର ଭିଡ଼ିଓର ଆରମ୍ଭରେ ମୁଁ ବ୍ଲଗ୍ ଆରମ୍ଭ କରିନଥିଲି, ଟିକେ ଟାଇମ୍ ମିଳିନଥିଲା, ତ ସେଥିପାଇଁ ବ୍ଲଗ୍ର ଶେଷରେ ହିଁ ମୁଁ ମୋର ବ୍ଲଗ୍ଟା ଆରମ୍ଭ କରିଦେଲି, ମାନେ ଇଣ୍ଟ୍ରୋଟା ଦେଇଦେଲି। ତ ଆପଣମାନଙ୍କ ସହିତ ସେୟାର କରିଦେଉଛି ଯେ କେଉଁ କେଉଁ ପ୍ରୋସେସ୍ରେ ହେୟାର ସ୍ମୁଥନିଂଟା ହେଲା ଆଉ କେତେ ପଇସା ସେ ନେଲେ, ସବୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ତ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଟିକେ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା।
ତ ସାଙ୍ଗମାନେ, ଏଇଟା ହେଉଛି ମୋର ବିଫୋର୍ ସ୍ମୁଥନିଂର ଲୁକ୍। ଆଉ ପ୍ରଥମେ ଯେତେବେଳେ ଆସିକି ପହଞ୍ଚିଲି, ସେ ପ୍ରଥମେ ମୋ ଚୁଟିକୁ ସାମ୍ପୁ କଲେ ଆଉ ସାମ୍ପୁ କରିସାରିଲା ପରେ ଭଲ ଭାବରେ ପୁରା ଡ୍ରାଏ କରିଦେଲେ। ଆଉ ଡ୍ରାଏ କରିସାରିଲା ପରେ ଦେଖନ୍ତୁ, ଏବେ ମୋର ପୁରା ରିଏଲ୍ ହେୟାର ଏବେ ଅଛି ଏଇଠି, ମାନେ ବିଫୋର୍ ସ୍ମୁଥନିଂ, ଆଉ ଏଠି କିଛି ବି ହେଇନି। ଆଉ ଏଠି ସାମ୍ପୁ କରିସାରିଲା ପରେ ଦେଖନ୍ତୁ, ଭଲ ଭାବରେ ସେ ଡ୍ରାଏ କରିକି ପ୍ରଥମେ ସେ ଭଲ ଭାବରେ କୁଣ୍ଡେଇ ଦେଲେ। ଆଉ କୁଣ୍ଡେଇ ସାରିଲା ପରେ ଗୋଟେ ଗୋଟେ ଷ୍ଟ୍ରିପ୍ ନେଇକି ଆଉ ଯେଉଁଟା ହେୟାର ସ୍ମୁଥନିଂର କ୍ରିମ୍ ଅଛି ମୋର ଷ୍ଟ୍ରିକ୍ସରେ ସେ କଲେ। ଆଉ ଷ୍ଟ୍ରିକ୍ସର ହେୟାର ସ୍ମୁଥନିଂ ଯେଉଁ କ୍ରିମ୍ଟା, ସେଇ କ୍ରିମ୍ଟା ସେ ଲଗେଇବେ। ଆଉ ଏବେ ସେ ଭଲ ଭାବରେ ଗୋଟେ ଗୋଟେ ଷ୍ଟ୍ରିପ୍ ନେଇକି ସେ କ୍ରିମ୍ଟା ଲଗାଉଛନ୍ତି। ତ ଏଇ କ୍ରିମ୍ଟା ଲଗେଇ ସାରିଲା ପରେ ପ୍ରାୟ ଗୋଟେ ଘଣ୍ଟା ରଖିଲେ ଆଉ ତାପରେ ଯାଇକି ମୋର ହେୟାର ୱାଶ୍ ହେଲା। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଲଗାଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୋର ହେୟାର ସ୍ମୁଥନିଂର କ୍ରିମ୍ ସବୁ ଭଲ ଭାବରେ ସେ ଲଗେଇ ଦେଇଛନ୍ତି ଆଉ ଭଲ ଭାବରେ ତାକୁ ଶୁଖିବା ପାଇଁ ଗୋଟେ ଘଣ୍ଟା ଛାଡ଼ି ଦେଇଥିଲେ। ଆଉ ଶୁଖି ସାରିଲା ପରେ ସେ ଗୋଟେ ଘଣ୍ଟା ପରେ ମୋ ଚୁଟିକୁ ଧୋଇବା ପାଇଁ ନେଇଥିଲେ। ଆଉ ଦେଖନ୍ତୁ, ଏଇଠି ବହୁତ ଭଲ ଭାବରେ ସେ ହେୟାର ୱାଶ୍ କରିଦେଉଛନ୍ତି।
ଆକ୍ଚୁଆଲି ମୁଁ ଯେଉଁଠି ଏଇଟା ହେୟାର ସ୍ମୁଥନିଂ କରୁଛି, ଏଇଟା ହେଉଛି ମୁଁ ଯେତେବେଳେ ରହୁଥିଲି ଭୁବନେଶ୍ୱରରେ ବିପୁଲ ଗାର୍ଡ଼େନ୍ ଆପାର୍ଟମେଣ୍ଟ ପାଖରେ ଦେଇ ରହୁଥିଲେ ଖଣ୍ଡଗିରିରେ, ତ ସେଇଠି ପାଖରେ ଗୋଟେ ପାର୍ଲର ଥିଲା ଆଉ ପାର୍ଲରର ନାଁ ହେଉଛି ସାଇ ପାର୍ଲର। ଯେହେତୁ ମୁଁ ଆଉ କେଉଁଠିକି ଯାଇପାରିଲିନି, ଆକ୍ଚୁଆଲି ମୋର ପ୍ଲାନିଂ ଥିଲା ମୁଁ ବାଲେଶ୍ୱରରେ କରିବି ବୋଲି, କିନ୍ତୁ ଯେହେତୁ ମୋ ପାଖରେ କିଛି ଟାଇମ୍ ହେଲାନି, ତ ସେଇଥିପାଇଁ ମୁଁ ଏ ପାର୍ଲରକୁ ଯାଇଥିଲି। ଯାହା ବି ହଉ, ମାନେ ମୋତେ ଏଇ ସଜେସନ୍ ଦେଇଥିଲେ ଦେଇ, ଆଉ ବହୁତ ଭଲ ସଜେସନ୍ ଦେଇଥିଲେ ମୋତେ। ତାଙ୍କର ବିହେଭିଅର୍ ଆଉ ତାଙ୍କର ଟ୍ରିଟମେଣ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଏଇ ଯେଉଁ କ୍ରିମ୍ଟା ଲଗେଇଲେ, ଏଇଟା ବହୁତ ସମୟ ରଖିଲେ ଚୁଟିଟା ଟିକେ ବହୁତ ଡ୍ରାଏ ହେଇଯାଏ, ମାନେ ଟେକ୍ନିକ୍ ସେମିତି ଥାଏ ଲଗେଇବାର। ପୂର୍ବଥର ଯେଉଁ ମୁଁ କରିଥିଲି, ସେଇଟା ଟିକେ ଡ୍ରାଏ ହେଇଯାଇଥିଲା ମୋ ହେୟାର, କିନ୍ତୁ ଏଇଟା ସେ ଠିକ୍ ପରଫେକ୍ଟ ଟାଇମ୍ରେ ହିଁ ମୋ ଚୁଟିଟାକୁ ଧୋଇଦେଲେ, ଯଦ୍ୱାରା କି ଚୁଟି ପୁରା ସ୍ମୁଥ୍ ଥିଲା। ଆଉ ଯେଉଁମାନେ ଆପଣମାନେ ଚାହୁଁଛନ୍ତି ହେୟାର ସ୍ମୁଥନିଂ କରିବା ପାଇଁ ଅର୍ କିଛି ବି ଟ୍ରିଟମେଣ୍ଟ କରିବା ପାଇଁ, ଏଇ ପାର୍ଲରକୁ ଯାଇପାରିବେ, କାହିଁକିନା ଦେଇ ମାନେ ସେ ଦିଦିଙ୍କର ବିହେଭିଅର ବହୁତ ଭଲ। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା। କିଛି ବି ପ୍ରମୋସନାଲ୍ ଭିଡ଼ିଓ ନୁହଁ, ବାସ୍ ମୋତେ ଭଲ ଲାଗିଲା ବୋଲି ଆପଣମାନଙ୍କୁ ମୋର ଫିଲିଙ୍ଗ ସେୟାର କଲି। ଆପଣମାନେ ଚାହିଁଲେ ସେ ପାର୍ଲରକୁ ଯାଇପାରିବେ। ତ ଦେଖନ୍ତୁ, ଏଇଠି ଭଲ ଭଲ ଭାବରେ ଚୁଟିଟାକୁ ପୁରା ଧୋଇଦେଲେ ଆଉ ଧୋଇ ସାରିଲା ପରେ ପୁଣି ଥରେ ଡ୍ରାଏ କରିବେ। ଆଉ ଚାଲନ୍ତୁ, ଆଗକୁ ପ୍ରୋସେସ୍ କ'ଣ ଅଛି ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ହେୟାର ୱାଶ୍ କଲା ପରେ ଦେଖନ୍ତୁ, ଏଇଠି ଚୁଟି ପୁରା ଶୁଖି ଯାଇଛି। ଆଉ ଏବେ ସେ ବହୁତ ଭଲ ଭାବରେ ଦେଖନ୍ତୁ ଚୁଟିକୁ ଡ୍ରାଏ କରିବେ ଡ୍ରାୟରରେ। ତାପରେ ଏଇ ଯେଉଁ ଡ୍ରାଏ କଲେ ଆଉ ଡ୍ରାଏ ହେଇସାରିଲା ପରେ ତାପରେ ସେ କରିବେ ହେୟାର ଷ୍ଟ୍ରେଟନିଂର ତାଙ୍କର ଯେଉଁ ମେସିନ୍ଟା ଅଛି, ସେ ସେଇଥିରେ ମୋର ହେୟାର ଷ୍ଟ୍ରେଟନିଂ କରିବେ। ଆଉ ସତରେ ମୋର ପର୍ସନାଲି ମୁଁ କହୁଛି, ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ମୁଁ ପୂର୍ବଥର ଯେଉଁ ହେୟାର ଷ୍ଟ୍ରେଟନର ମେସିନ୍ରେ ସେ କରୁଥିଲେ, ତା ପୂର୍ବରୁ ଯେଉଁ କରିଥିଲି, ଏଇଠି ମୋର ବହୁତ ହେୟାର ଫଲ୍ ହେଇଥିଲା। କିନ୍ତୁ ଇଏ ଦିଦି ଏମିତି ସ୍ମୁଥଲି କରୁଥିଲେ ଯେ ମୋର ହେୟାର ଫଲ୍ ବି ବହୁତ କମ୍ ହେଇଥିଲା ଆଉ ମୋତେ କାଟୁନଥିଲା। ମେନଲି ମୋତେ କାଟିଲାନି, ସେଇଟା ହେଉଛି ମେନ୍ ରିଜନ୍। ପୂର୍ବଥର ଯେଉଁ କରିଥିଲି, ମୋତେ ବହୁତ କାଟିଥିଲା ଆଉ ବହୁତ କଷ୍ଟ ହେଇଥିଲା, ମାନେ ଚୁଟି ଏତେ ଝଡ଼ିଯାଇଥିଲା ବୋଲି। କିନ୍ତୁ ଏଥର ଦେଖନ୍ତୁ, ବହୁତ ଭଲ ଭାବରେ ସେ କରୁଛନ୍ତି। ଯେଉଁ ହେୟାର ଷ୍ଟ୍ରେଟନର ମେସିନ୍ଟା ୟୁଜ୍ କରୁଛନ୍ତି, ସେଇଟା ଆଇକନିକ୍ର। ଆଉ ବହୁତ ଭଲ ଭାବରେ ସେ ହେୟାର ଷ୍ଟ୍ରେଟନିଂ ଦେଖନ୍ତୁ କରୁଛନ୍ତି। ଦେଖନ୍ତୁ, ଚୁଟିରେ କେତେ ଧୂଆଁ ବାହାରୁଛି। ତ ଚାଲନ୍ତୁ, ଆଗକୁ କ'ଣ ପ୍ରୋସେସ୍ ଅଛି ଆପଣମାନଙ୍କ ସହିତ ସେୟାର କରୁଛି।
ତ ସାଙ୍ଗମାନେ, ହେୟାର ଷ୍ଟ୍ରେଟନିଂ ତ ମେସିନ୍ରେ ବହୁତ ଭଲ ଭାବରେ କରିଦେଲେ। ଆଉ ଷ୍ଟ୍ରେଟନିଂ ବହୁତ ଭଲ ଭାବରେ ହେଇସାରିଲା ପରେ ତାପରେ ଗୋଟେ କ୍ରିମ୍ ଲଗାଉଛନ୍ତି। ଆଉ ଏଇଟା କ୍ରିମ୍ଟା କ'ଣ ଲଗାଉଛନ୍ତି ମୁଁ ତ ଜାଣିନି, ପ୍ରାୟ କଣ୍ଡିସନର୍ ହେଇଥିବ, ନହେଲେ ହେୟାର ସ୍ମୁଥନିଂର କିଛି କ୍ରିମ୍ ହେଇଥିବ, ଏଇଟା ମୁଁ ଜାଣିନଥିଲି। ଆଉ ଏଇଟା ଦେଖନ୍ତୁ, ବହୁତ ଭଲ ଭାବରେ ଲଗେଇ ଦେଉଛନ୍ତି। ଆଉ ଏଇଟାକୁ ବି ରଖିଲେ ପ୍ରାୟ ଅଧଘଣ୍ଟା କି 45 ମିନିଟ୍ ରଖିଲେ। ଆଉ ତାପରେ ମୋର ହେୟାର ୱାଶ୍ ହେଇଥିଲା। ଆଉ ତାପରେ ସେ କିଛି ବି ମେସିନ୍ ୟୁଜ୍ କରିନଥିଲେ, ବାସ୍ ଖାଲି ଡ୍ରାୟର୍ ମାରିଦେଇଥିଲେ। ତ ଚାଲନ୍ତୁ, ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ମୋର ଲାଷ୍ଟ ମାନେ ଫାଇନାଲ୍ ରେଜଲ୍ଟ ଆପଣମାନେ ଦେଖିପାରିବେ। ବହୁତ ସମୟ କିନ୍ତୁ ବସିବାକୁ ପଡ଼ିଥିଲା। ପୂର୍ବଥର ବି ଯେଉଁ କରିଥିଲି, ପ୍ରାୟ 4-5 ଘଣ୍ଟା ଲାଗିଥିଲା, କିନ୍ତୁ ଇଏ ଦିଦିଙ୍କର ହାତ ଟିକେ ସ୍ପିଡ଼ ଥିଲା, ତ ସେଥିପାଇଁ 3ରୁ 3.5 ଘଣ୍ଟା ମୋତେ ଲାଗିଲା। ତ ଏଠି ଦେଖନ୍ତୁ, ପୁରା ଭଲ ଭାବରେ ସବୁ କ୍ରିମ୍କୁ ସେ ଲଗେଇ ଦେଇଛନ୍ତି। ଆଉ ତାପରେ ଫାଇନାଲ୍ ରେଜଲ୍ଟ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ।
ବଢ଼ିଆ ଲାଗୁଥିଲା।
ତ ଭିଡ଼ିଓରେ ଆପଣମାନେ ଯେମିତିକି ଦେଖିଲେ, ମୋର 45 ମିନିଟ୍ ପାଖାପାଖି ପରେ ସେ ହେୟାର ୱାଶ୍ କଲେ। ଆଉ ହେୟାର ୱାଶ୍ କରିସାରିଲା ପରେ ବିଲିଭ୍ କରିବେନି ଆପଣମାନେ, ପୁରା ହେୟାର ପୁରା ସ୍ମୁଥ୍ ଲାଗୁଥିଲା। ଆଉ ହେୟାର ୱାଶ୍ କରିସାରିଲା ପରେ ସେ ହେୟାର ଡ୍ରାଏ କରୁଛନ୍ତି ଏବେ। ଆଉ ତାପରେ କିଛି ବି ମେସିନ୍ ୟୁଜ୍ କଲେନି। ଆଉ ଯେଉଁଟାକି ଭଲ, ବେଶୀ ମେସିନ୍ ୟୁଜ୍ କଲେ ସେଇଟା ଅଧିକା ଡ୍ରାଏ ହେଇଯାଏ ଚୁଟି। ତ ଏଠି ଦେଖନ୍ତୁ ପୁରା ଫାଇନାଲ୍ ଲୁକ୍। ଆପଣମାନଙ୍କୁ ମୋର ହେୟାର ଲୁକ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ପ୍ରାୟ ସବୁ ପାର୍ଲରରେ ତ ଏମିତି ଥାଏ ଯେ ହେୟାର ଲେନ୍ଥ ଆଉ ହେୟାର ଦେଖିକି ହିଁ ସେମାନେ କୁହନ୍ତି କେତେ କ'ଣ ପ୍ରାଇସ୍ ନେବେ। ମୋର ହେୟାରକୁ ଦେଖିକି ଦିଦି ତାଙ୍କର 4000 ନେବେ ବୋଲି କହିଥିଲେ, ଆଉ ମୁଁ ତାଙ୍କୁ 4000 ହିଁ ଦେଇଥିଲି। ଆଉ ଆପଣମାନଙ୍କୁ ପଇସା ହିସାବରେ ମୋର ହେୟାର ଟ୍ରିଟମେଣ୍ଟ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି ସାଙ୍ଗମାନେ। ଜୟ ଜଗନ୍ନାଥ।